ପବିତ୍ର ଧନୁସଂକ୍ରାନ୍ତିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ ନୀତି। ବଡ଼ି ଭୋରରୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ। ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ଏହି ସ୍ୱତନ୍ତ୍ର ପହିଲି ଭୋଗ ନୀତି ଚାଲୁ ରହିବ। ପହିଲି ଭୋଗରେ ବିଭିନ୍ନ ବ୍ୟଞ୍ଜନ ବଡ଼ଝିଲି, ଦରସୁଆଁ ବଡ଼ି, ଦରସୁଆଁ ଝିଲି, ବଡ଼ବଡ଼ା, କାକେରା, ଅମାଲୁ, ନଳି, ଏଣ୍ଡୁରି, ମୁଗେଇ, ଚଢ଼େଇ, ନେଦା, ଲଡ଼ୁ, ଗଜା, ଗଇଁଠା, ମଣ୍ଡା ଏବଂ ଖଇରଚୂଳ ଆଦି ମହାପ୍ରଭୁଙ୍କୁ ଭୋଗ କରାଯାଇଥାଏ। ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ମହାପ୍ରଭୁଙ୍କ ଅବକାଶ ଏବଂ ମଙ୍ଗଳ ଆଳତୀ ବଢ଼ିବା ପରେ ମହାପ୍ରଭୁଙ୍କୁ ପହିଲି ଭୋଗ ଲାଗି କରାଯିବାର ପରମ୍ପରା ରହିଛି। ପହିଲି ଭୋଗର କ'ଣ ରହିଛି ସ୍ୱତନ୍ତ୍ରତା, ସେ ନେଇ ବରିଷ୍ଠ ଦେଉଳକରଣ ସେବକଙ୍କ ସହିତ ଆଲୋଚନା କରିଛନ୍ତି ପୁରୀର ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ବର୍ଷକୁ 12 ମାସ, ତେବେ 12 ମାସ ଭିତରେ ଶ୍ରୀମନ୍ଦିରରେ ଗୋଟିଏ ମାସ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଆଉ ସେ ନୀତିକାନ୍ତି ହେଉଛି ପହିଲି ଭୋଗ ନୀତି, ଯାହାକି କାଉ କା କରିବା ପୂର୍ବରୁ ମହାପ୍ରଭୁଙ୍କ ପାଖରେ ଏହି ପହିଲି ଭୋଗ ଅର୍ପଣ କରାଯାଇଥାଏ। ତେବେ ଆମ ସହିତ ଅଛନ୍ତି ବରିଷ୍ଠ ଦେଉଳକରଣ ସେବାୟତ ଏବଂ ତାଙ୍କ ହାତରେ ରହିଛି ସେ ଦୁର୍ଲଭ ପହିଲି ଭୋଗ, ଯେଉଁ ପହିଲି ଭୋଗକୁ ମହାପ୍ରଭୁଙ୍କ ପାଖରେ ଅର୍ପଣ କରାଯାଇଥାଏ। ଆମେ ସିଧାସଳଖ ଆଲୋଚନା କରିବା ଏବଂ ଏ ପହିଲି ଭୋଗ ବିଷୟରେ ମଧ୍ୟ ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବା ଯେ ପହିଲି ଭୋଗରେ ମହାପ୍ରଭୁଙ୍କୁ ସବୁ କ'ଣ କ'ଣ ଭୋଗ ଲାଗି କରାଯାଇଥାଏ। ଆଜ୍ଞା, ଟିକେ ଭଲ ନାଁଟା ଆପଣଙ୍କର କହିବେ?
ଆମର କାଳୀପ୍ରସାଦ ରାଉତରା ଦେଉଳକରଣ। ଆଉ ଆମର ସେବା ହେଲା ଏଇ ପହିଲି ଭୋଗ ସକାଳଠୁ ଭିତ ଦୁଆର ଫିଟାଠୁ ପହୁଡ଼ ପର୍ଯ୍ୟନ୍ତ କାର୍ଯ୍ୟ ଥାଏ। ଶାଢ଼ୀ ବନ୍ଧା କାର୍ଯ୍ୟ ହେଉ, ଆମ ଆପଣଙ୍କର ଲୁଗା ଲାଗି କାର୍ଯ୍ୟ ହେଉ, କୌଣସି ଭୋଗ ଉଠିବା କାର୍ଯ୍ୟ ହେଉ, ଶାଢ଼ୀ ବନ୍ଧା, ଆମର ବାନା ବାନ୍ଧିବା ବିଷୟରେ ପ୍ରତ୍ୟେକ ଜିନିଷରେ ପକ୍ଷାନୁପକ୍ଷ ଆମେ ଜଗନ୍ନାଥଙ୍କ ସେବାର ସହିତ ଜଡ଼ିତ।
ଏଇ ଯୋଉ ପହିଲି ଭୋଗ ମହାପ୍ରଭୁଙ୍କ ପାଖରେ ଅର୍ପଣ କରାଯାଉଛି ଆଜ୍ଞା, ଆମେ ଜାଣିଛେ ଯେ ପୌରାଣିକ କଥା ଅଛି ଯେ କାଉ କା କରିବା ପୂର୍ବରୁ ପହିଲି ଭୋଗ ଲାଗି କରାଯାଏ। ତେବେ ପହିଲି ଭୋଗରେ ସବୁ କ'ଣ କ'ଣ ସବୁ ରହିଥାଏ ଟିକେ ଜାଣିବା ପାଇଁ ଚାହିଁବା, ଟିକେ ଦେଖେଇବେ ଆମକୁ।
କାଉ କା କରିବା ପୂର୍ବରୁ କ'ଣ ଏହାର କାରଣ ହେଲା ଯେ ମହାଲକ୍ଷ୍ମୀ ଯେତେବେଳେ ତାଙ୍କ ବାପ ଘରୁ ପଳେଇଥାନ୍ତି ପୌଷ ମାସରେ, ବିମଳ ମା ହିଁ ରାନ୍ଧିଥାନ୍ତି। ପୁଅ ଜଲ୍ଦି ଜଲ୍ଦି ଖାଇବେ ବୋଲି ତରବରରେ ସେଇଟା ଭୋରୁ ଉଠିକି ରାନ୍ଧିବା କରନ୍ତି, ଯେଉଁ ରାନ୍ଧିବାଟା ଲକ୍ଷ୍ମୀ ମା 9ଟାରେ ଆରମ୍ଭ କରନ୍ତି। ତେଣୁ ଏଇଟା ଭୋରୁ ଭୋରୁ ହୁଏ, ପହିଲି ଭୋଗ କୁହାଯାଏ। ଏଇଟା ହେଲା ଆପଣଙ୍କର ଟିକିଲି, ଏଇଟା ହେଲା ଚୁଡ଼ା ଭଜା, ଏଇଟା ହେଲା ଝିଲି, ସାନ ଝିଲି, ଏଗୁଡ଼ା ହେଲା ବଡ଼ ଝିଲି, ଏଇଟା ହେଲା ଚଢ଼େଇ ନଦା, ଏଇଟା ହେଲା ମୁଗେଇ, ଏଇଟା ହେଲା ଅମ୍ବାଲୁ, ଏଇଟା ହେଲା ନଳି, ଏଇଟା ହେଲା ବଡ଼ା, ଏଇଟା ହେଲା ଛୋଟ ବଡ଼ି, ଏଇଟା ହେଲା ଏଣ୍ଡୁରି, ଏଇଟା ହେଲା ଗଇଁଠା, ଏଇଟା ହେଲା ନଡ଼ୁ, ଏଇଟା ହେଲା ଛତୁ। ଏମିତି ବିଭିନ୍ନ ପ୍ରକାର ପ୍ରଭୁଙ୍କର ଭୋଗ ପହିଲି ଭୋଗ ସେ କରାଯାଏ। ଏହି ହିଁ ମୁଖ୍ୟ ପହିଲି ଭୋଗ। ପ୍ରଥମେ ଜଗନ୍ନାଥଙ୍କୁ ଭୋଗ ଲାଗେ। ଜଗନ୍ନାଥଙ୍କ ଭୋଗ ଲାଗି ସାରିଲା ପରେ ମା ବିମଳାଙ୍କ ପାଖକୁ ଯାଏ। ବିମଳାଙ୍କ ପାଖକୁ ଭୋଗ ଲାଗି ସାରିଲା ପରେ ଏଇଟା ପହିଲି ଭୋଗ ଏଠିକି ଆସେ, ସମସ୍ତଙ୍କୁ ସେବାୟତମାନଙ୍କୁ ବଣ୍ଟାଯାଏ। ତାପରେ ଆମ ପ୍ରାପ୍ୟ ନେଇକି ଆମ ଘରକୁ ଯାଉ।
ଯେହେତୁ ବର୍ଷକୁ ଆମେ ଜାଣିଛେ 12 ମାସ, କିନ୍ତୁ ଏ ଯୋଉ ଗୋଟିଏ ମାସ ସ୍ୱତନ୍ତ୍ର ନୀତିକାନ୍ତି, ମହାପ୍ରଭୁ ସଅଳ ଶୁଅନ୍ତି, ସଅଳ ପୁଣି ନିଦ୍ରା ଭଙ୍ଗ ହୁଏ ମହାପ୍ରଭୁଙ୍କର, କେମିତି ଦେଖନ୍ତି ଏ ମାସଟାକୁ ଆପଣ?
ଏଇଟା ତ ବହୁତ ଜଲ୍ଦି ଫାଷ୍ଟ, ଆମେ ତ ରାତି 3ଟାରୁ ଉଠୁ। ଏଇଟା ବିମଳା ମା ସ୍ୱତନ୍ତ୍ର ପୁଅ ପାଇଁ ଖାଇବାକୁ ଦେବା ପାଇଁ ସିଏ 3 4ଟାରୁ ଆମର ମଙ୍ଗଳା ଆଳତୀ ସରିଯାଏ। ମଙ୍ଗଳା ଆଳତୀ ସରିଲା ପରେ ତାପରେ ମଇଲମ ହୁଅନ୍ତି। ମଇଲମ ପରେ ତାପରେ ଏପଟେ ରୋଷ ଘରକୁ ରୋଷ ହୋମ ହେଇଯାଏ। ରୋଷ ହୋମ ସାଙ୍ଗେ ସାଙ୍ଗେ ଏଇ ଜିନିଷ ପ୍ରସ୍ତୁତ ହେଇଯାଏ। ପ୍ରସ୍ତୁତ ହେଇସାରିଲା ପରେ ଛେକ ନେଇକିରି ଆସୁ, ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। ଜଗନ୍ନାଥ ଭୋଗ ଲାଗେ ବିମଳା ପାଖକୁ ଯାଏ। ପହିଲି ଭୋଗ ଶେଷ ହେଲା ପରେ ସବୁ ଯେତେକ ସେବାୟତ ମାନେ ଭିତରେ ସେବାୟତ ମାନେ ଥାନ୍ତି ଜଗନ୍ନାଥ ସହିତ ସେବାର ସଂଶ୍ଳିଷ୍ଟ, ସେଇମାନଙ୍କ ପ୍ରାପ୍ୟ ଏଗୁଡ଼ା ସବୁ ଦେଇ ସାରିଲା ପରେ ଆମେ ନେଇକରି ଘରୁ ଯାଉ। ବହୁତ ଜଲ୍ଦି ହେଇଯାଏ। ମଝି ମଝିରେ ଯେନା ମହାସ୍ନାନ ହେଇସାରିଲା ପରେ ଡେରି ହେଇଯାଏ, କିନ୍ତୁ ଯଦି ମହାସ୍ନାନ ହେଲା ପ୍ରଭୁଙ୍କର ଟାଇମ୍ ବହୁତ ଜଲ୍ଦି ସଳ ହେଇଯାଏ।
ସାଧାରଣ ଶ୍ରଦ୍ଧାଳୁଙ୍କ ମନରେ ଟିକେ ପ୍ରଶ୍ନ ଆସେ ଯେ ଆମେ କ'ଣ ପହିଲି ଭୋଗ ପାଇପାରିବା?
ନା, ପହିଲି ଲୋକ ଯେମିତି ତମେ ଆନନ୍ଦ ବଜାର କ୍ଷୀରି ଖେଚେଡ଼ି କାନିକା ଫାନିକା ଯେଉଁ ବିକ୍ରି ହେଉଛି ସେଇ ଜିନିଷ ହେଇ ନୁହେଁ, କେବଳ ସେବାୟତମାନଙ୍କ ପ୍ରାପ୍ୟ। ସେବାୟତମାନେ ଏଇ ବଡ଼ି କାଟି ଏମାନେ ତାଙ୍କର ପ୍ରାପ୍ୟ ସେ ପାଆନ୍ତି। ବାକି ପହିଲି ଭୋଗ ଆପଣ ଯେଉଁ ଖେଚେଡ଼ି କାନିକା ତାକୁ ବି ମଧ୍ୟ ପହିଲି ଭୋଗ ଧରାଯାଏ। ମୁଖ୍ୟ ପହିଲି ଭୋଗ ଏଇ ଜିନିଷ ହୁଏ।
ଶ୍ରୀମନ୍ଦିରରେ ପହିଲି ଭୋଗ, ତା ସହିତ ବିଭିନ୍ନ ଜାଗା ଆଖଡ଼ା ମାନଙ୍କରେ ମଧ୍ୟ ପହିଲି ଭୋଗ।
ହଁ, ପ୍ରତି ଆମର ମନ୍ଦିରକୁ ନେଇକରି ସବୁ ଜାଗା ଆଖଡ଼ା ସଂଶ୍ଳିଷ୍ଟ। ମନ୍ଦିରରେ ଯେତେକ ରୀତିନୀତି ଚାଲେ, ଜାଗା ଆଖଡ଼ା ପ୍ରତ୍ୟେକ ରୀତିନୀତି ସହିତ ତାଙ୍କର ତାଳମେଳ ଥାଏ। ତେଣୁକରି ପହିଲି ଭୋଗ ଆମର ଜଗନ୍ନାଥଙ୍କ ପରମ୍ପରା ଅନୁସାରେ ଜାଗା ମେଳ ବି ପରମ୍ପରା ହୋଇଯାଏ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବରିଷ୍ଠ ଦେଉଳକରଣ ସେବାୟତ ଯେଭଳି ଭାବେ ସୂଚନା ଦେଉଥିଲେ ଏବଂ ଗୋଟି ଗୋଟି କରିକି ଆମକୁ ପହିଲି ଭୋଗ ବିଷୟରେ ମଧ୍ୟ ଅବଗତ କରାଉଥିଲେ ଯେ ବାସ୍ତବରେ ପହିଲି ଭୋଗରେ କ'ଣ କ'ଣ ସବୁ ଲାଗେ। ବଡ଼ ଝିଲି, ସାନ ଝିଲି, ତା ସହିତ ବିଭିନ୍ନ ପ୍ରକାର ପିଠା ପଣାରେ ପ୍ରସ୍ତୁତ ମଧ୍ୟ କରାଯାଇଛି ଏଇ ପହିଲି ଭୋଗକୁ। ତେଣୁ ମହାପ୍ରଭୁଙ୍କ ପାଖରେ ବଡ଼ି ଭୋରି ପହିଲି ଭୋଗ ଯେତେବେଳେ ଅର୍ପଣ କରାଯାଇଥାଏ, ସେତେବେଳେ ଆମେ କହିପାରିବା ସମସ୍ତ ମନ ଗୋଟେ ଉତ୍ସାହ ଆସିଯାଏ। ଏବଂ ବିଶେଷ କରି ଆଜି ଅନ୍ୟପଟେ ଆଜି ରବିବାର ରହିଛି, ଯେହେତୁ ପ୍ରବଳ ଶ୍ରଦ୍ଧାଳୁଙ୍କର ସମାଗମ ହେଇଛି, ଶ୍ରଦ୍ଧାଳୁମାନେ ମଧ୍ୟ ଏହି ପହିଲି ଭୋଗ ମହାପ୍ରଭୁଙ୍କର ଦେଖି ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।